ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ। ଆଜି ସକାଳୁ ସ୍ଥାନୀୟ ସର୍କିଟ ହାଉସ୍ରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ଫଳରେ ତତ୍କ୍ଷଣାତ୍ ଡାକ୍ତରୀ ଦଳ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଚିକିତ୍ସା କରୁଛନ୍ତି। ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା ଜଣାପଡ଼ିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନେବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ଏସ୍ପି ବିନୀତ ଅଗ୍ରୱାଲ, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ, ଗ୍ରାମ୍ୟ ପାନୀୟ ଜଳ ବିଭାଗ ଏସ୍ ଇଞ୍ଜିନିୟର ସନ୍ତୋଷ କୁମାର କରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ଡାକ୍ତରମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି। ସୂଚନା ଅନୁସାରେ, ଶୁକ୍ରବାର ଚାରିଦିନିଆ କନ୍ଧମାଳ ଗସ୍ତରେ ଆସି ମନ୍ତ୍ରୀ ଜେନା ଦାରିଙ୍ଗବାଡ଼ି, କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଶନିବାର ଫୁଲବାଣୀ ସର୍କିଟ ହାଉସ୍ରେ ପହଞ୍ଚିଥିଲେ। ତେବେ ଆଜି ଚକାପାତ, ଶଙ୍କରାଖୋଲ, ବସିଙ୍ଗିଆ, ଗଞ୍ଜଗୁଡ଼ା ଆଦି ଗସ୍ତ କରି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ କରିବାର ଥିଲା। ତେବେ ଆସନ୍ତାକାଲି ଫିରିଙ୍ଗିଆ ବ୍ଲକରେ କାର୍ଯ୍ୟକ୍ରମ ଥିଲା। ତେବେ ମନ୍ତ୍ରୀ ଜେନାଙ୍କ ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ପଞ୍ଚାୟତରାଜ, ପାନୀୟ ଜଳ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କନ୍ଧମାଳ ଜିଲ୍ଲା ବିଜେଡି ସାଂଗଠନିକ ଦାୟିତ୍ୱରେ ଥିବାରୁ ଚାରିଦିନିଆ ଗସ୍ତରେ ଆସିଥିଲେ। ତେବେ ଅତ୍ୟଧିକ ପରିଶ୍ରମ ଓ ଚାପ ଯୋଗୁଁ ସେ ରବିବାର ସକାଳୁ ଅସୁସ୍ଥ ହୋଇପଡ଼ିଥିବା କୁହାଯାଉଛି।
ଆମର ଗଲା, ତାଙ୍କୁ ଏୟାରଲିଫ୍ଟ କରିକି ପଠେଇଦେଲୁ। ଭୁବନେଶ୍ୱର ଗଲେ ଆପୋଲୋକୁ। ଆମ ସାଙ୍ଗରେ ଜଣେ ଡକ୍ଟର ଯାଇଛନ୍ତି ଆଉ ବାକି ଗାଡ଼ିରେ ସବୁ ଯାଇଛନ୍ତି। ଫାର୍ମାସିଷ୍ଟ ପୁରା ଟିମ୍ ଯାଇଛି। ଶୀଘ୍ର ଟାଇମ୍ ସେଭିଂ ପାଇଁ, ଅଦରୱାଇଜ୍ କଣ୍ଡିସନ୍ ଠିକ୍ ଅଛି। ସବୁ ମେଡ଼ିସିନ, ଅକ୍ସିଜେନ୍ ସିଲିଣ୍ଡର ଦିଆହେଇଛି, ସବୁ ଏମର୍ଜେନ୍ସି ମେଡ଼ିସିନ ଦିଆହେଇଛି। ଯଦି କିଛି ଏମର୍ଜେନ୍ସି ହେଲା ତାହେଲେ ଦରକାର ହେବ। ମାନେ ବର୍ତ୍ତମାନ ପାଇଁ ସେ ପୁରା ଷ୍ଟେବଲ୍ ଅଛି। ଖାଲି ଟାଇମ୍ ସେଭିଂ ପାଇଁ, ଯେହେତୁ ଏଇଟା ଏତେ ବାଟ ଆମର, ଟାଇମ୍ ସେଭିଂ ପାଇଁ ଖାଲି।
କଣ୍ଡିସନ ଏତେ ସିରିୟସ୍ ନୁହଁ?
କଣ୍ଡିସନ୍ ପୁରା ନର୍ମାଲ, କିଛି ନାହିଁ।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।